ତୁ ମୋ 4 ଟଙ୍କା ଦେ ଶଳା। ପଇସା ଦଉନୁ ପଇସା।
ସୁନ୍ଦର ବ୍ୟାଟିଂ ଉତ୍ସବ କ୍ରିକେଟ ଟିମ୍ର କୌଣସି।
ତ ହ୍ୟାଲୋ, ହାଏ, ନମସ୍ତେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ସ ଏଇଠୁ ଷ୍ଟାର୍ଟ କରିବା, ଯିବା।
ତ ଏବେ ମୁଁ ଆସି ଆମ ପଡ଼ିଆ ପାଖରେ ପହଞ୍ଚିଗଲିଣି। ଆଜି ନାଇଟ୍ ମ୍ୟାଚ୍ ହେବାର ଅଛି ଆମ ପଡ଼ିଆରେ। ତ ପୁରା ପ୍ରସ୍ତୁତି ସରିଲାଣି। ଦେଖିପାରୁଥିବେ କେତେ ଭଲ ଲାଇଟିଂ ସିଷ୍ଟମ୍ କରିଛନ୍ତି। ଏହା ଖେଳ ହେବ ମେଳନ ଭଳିଆ ଲାଗିଲାଣି। ଚାଲୁ। ହଁ ବେ, ନାଚ ନାଚ ନାଚ। କ'ଣ ଗୋଟେ ମିଟିଂ ଚାଲିଛି ୟାଙ୍କର।
ତାପରେ କଣ? ତାପରେ କଣ?
ନୋଟ୍ ପଡ଼ିନି।
ଅଛି ଯାହା ଟିକେ ମାନିଯାଉନି ମାନିଯାଉନି, ଦେଖିବା କ'ଣ ତାପରଟା କ'ଣ।
ତୁ କରିବୁ କ'ଣ ମତେ କହ, ମୋ କାନରେ କହ, ନ କହିବେ।
କଣ କହୁଛୁ?
ବାଦାମ ଖାଇବ ତ।
10 ଟଙ୍କା କାଇଁ ପଠେଇବୁ? ମତେ କେତେ ନେବୁ କହିଲୁ? ତୁ କହୁନୁ କେତେ ନେବୁ? ତୁ ଯେତେ କହିବୁ ସେତେ ଦେବି।
5 ଟଙ୍କା ଅଧିକା।
ମାନେ ତୁ ଆଉ 1 କୋଟି ଟଙ୍କା ତୁ ଆଉ ନବୁନି, ଖାଲି ଖାଇବୁ।
ହଁ ବା।
ମୋର ଗୋଟେ କୁରକୁରେ ନହେଲେ ମୁଗ ଗୋଟେ ମୋର।
ମୁଁ ଏଠି ବସିଥାଏ କଥା
ମୋର ଗୋଟେ ମୁଗ।
ହାଣିଦେବ ଇଏ ତାର ସିଷ୍ଟମ 10 ଟଙ୍କା ତାର ଆଉ 10 ଟଙ୍କା ସିନା ମୋର।
ଭଲ ଦେଖାଯାଉଛି।
ଏ ନେଇ ଆସୁନୁ, ଡ୍ରୋନଟା ନେଇ ଆସୁନୁ, ଏକାଥରେ ଭିଡ଼ିଓ କରିଦେବୁ।
ଆଉ କେନ?
ପଇସା ଦେଖୁଛୁ, ପଇସା ଏଇ।
ଟିକେ
କ'ଣ?
4 ଟଙ୍କା ପାଇଁ ମହାଭାରତ।
15 ଟଙ୍କାର ଆଣିଲେ ଆମେ।
ନେଇ ସାରିଲାଣି ବା।
4 ଟଙ୍କା ପାଇଁ ମହାଭାରତ। ଦେଖେନ କହୁଛ।
10 ଟଙ୍କା ପଟେ 20 ଟଙ୍କା ନେବୁ। ବାପା ଦିନେ ଏଇ ଡଲା ମଲାରେ। ତୁ ମୋ 4 ଟଙ୍କା ଦେ ଶଳା। ପଇସା ଦଉନୁ ପଇସା। ତୁ ମେସେଜ ଆସ, ତୁ ପଇସାଟା ଦେ।
ପଇସା କଟିଲା ମେସେଜ। ଏଇ ଶଳାଟି କ'ଣ?
ମୁଁ ଜଗନ୍ନାଥ। ମୁଁ ଚନ୍ଦନନାଥ।
ତ ଫାଇନାଲି ଏବେ ଉଦ୍ଘାଟନ କାମ ଆରମ୍ଭ ହୋଇଯାଇଛି। ଖେଳ ଷ୍ଟାର୍ଟ ହେବ ପରେ।
ଏଇ ଅଛି।
ସିନ୍ଧିକେଶ୍ୱର କ୍ରିକେଟ ଟିମ୍ର ପ୍ଲେୟାର ଲିଷ୍ଟ ହସ୍ତଗତ ହୋଇଛି।
ତ ଏ ସିଲ୍ ଦେଖିପାରୁଥିବେ ଆଉ ପ୍ରାଇଜ୍ ବି ରହିଛି। ୱିନିଂ ହେଲା 10,000 ପ୍ରାଇଜ୍, ରନର୍ସ ଅପ୍ 5,000 ପ୍ରାଇଜ୍ ରହିଛି, ତା ସହିତ ସିଲ୍ଡ। ଫାଇନାଲି ଖେଳ ଷ୍ଟାର୍ଟ ହୋଇଯାଇଛି।
ବିଶିଷ୍ଟ ଏ ଟୁର୍ଣ୍ଣାମେଣ୍ଟ ରାତ୍ରକାଳୀନ ଟୁର୍ଣ୍ଣାମେଣ୍ଟ। ବକ୍ସଟା ସାଉଣ୍ଡ କମେଇ ଦିଅ ଦୟାକରି। ବୋଲରଙ୍କ ନାଁ କୁହନ୍ତୁ।
କିଏ ଭାଇ ନା?
ଛୋଟା ରନ୍ ଅପ୍ରେ ମନୋଜ, ସାମ୍ନାରେ ଭରତ। ମ୍ୟାଚର
ଭଲ ଚମକି ପଡ଼ିବ।
ସାମ୍ନା କରୁଛନ୍ତି ଭରତ। ସମସ୍ତେ ଦର୍ଶକ ଯାଇବେନ। ମନୋଜ ନଦୀ ଏଣ୍ଡରୁ ନା, ବ୍ୟାଟ୍ସମ୍ୟାନ ବିଟ୍ ହେଇଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପ୍ରଥମ ଓଭର ପ୍ରଥମ ବଲ୍ ନିଶ୍ଚୟ ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରଭାବ ରହିବ। ବୋଲର ନଦୀ ଏଣ୍ଡରୁ ଛକା କରୁଛନ୍ତି। ମନୋଜ ଟୁ ଭରତ। ଓଭର ପରବର୍ତ୍ତୀ ବଲ୍ ଘୁରେଇ ମାଟି ଫେରି ଯାଉଛି ସେଇ ବୋଲର ମନୋଜଙ୍କ ପାଖକୁ। ପ୍ରଥମ ଓଭର।
6 ଓଭର ଖେଳ ବିଶିଷ୍ଟ ସାର୍କଲ ନିୟମ, 9 ଜଣ ପ୍ଲେୟାର ସାର୍କଲ ଭିତରେ ରହିବେ, 2 ଜଣ ପ୍ଲେୟାର ସାର୍କଲ ବାହାରେ ରହିବେ। ଓଭର ପରବର୍ତ୍ତୀ ବଲ୍ ମନୋଜ ଟୁ ଭରତ। ଓଭର ପରବର୍ତ୍ତୀ ବଲ୍ ସାମ୍ନାରେ ଭରତ ନା ସେ ବହୁତ ଚେଷ୍ଟା ଅଭ୍ୟାସଗତ ନଥିଲେ ଖେଳିବା କଷ୍ଟକର।
ଦେଖିପାରୁଥିବେ ଖେଳ କଣ୍ଟିନ୍ୟୁ ଅଛି।
ଓଭର ପରବର୍ତ୍ତୀ ବଲ୍ ମନୋଜ ଟୁ ଭରତ। ବଲଟି ସିଧା ଲଙ୍ଗ ବଲ ପିଟି ଦେଇଥିଲେ। ଇତିମଧ୍ୟରେ ଏକ ରନ୍, ଏକ ରନ୍ ସାହାଯ୍ୟରେ ଭରତ ତାଙ୍କର ଖାତା ଖୋଲିଲେ, ଦଳୀୟ ଖାତା ମଧ୍ୟ ସେ ଖୋଲିଲେ। ସିନ୍ଧିକେଶ୍ୱର କ୍ରିକେଟ ଟିମର ସେ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ। ଓଭର ପରବର୍ତ୍ତୀ ବଲ୍ ଇତିମଧ୍ୟରେ ଓଭରର ପରିସମାପ୍ତି। ପ୍ରଥମ ଓଭରର ଖେଳ ଓଭର। ଦଳ ପାଖରେ 8 8 ୱିକେଟ ମହଜୁଦ। ଚନ୍ଦନ ବାମାତି ବ୍ୟାଟ ବୋଲର ଇତିମଧ୍ୟରେ ସୁନ୍ଦର ଭାବରେ। ଓଭର ପରବର୍ତ୍ତୀ ବଲ୍ ବାମାତି ବୋଲର ନଦୀ ଏଣ୍ଡରୁ ଛୋଟା ରନ୍ ଉପରେ ବଲ୍ କରୁଛନ୍ତି ଚନ୍ଦନ। ଚନ୍ଦନ ଟୁ ଭାସ୍କର। ଓଭର ପରବର୍ତ୍ତୀ ବଲ୍ ବିଟ୍ ହେଇଥିଲେ। ଇତିମଧ୍ୟରେ ଲେଗ ବାଇ ଆକାରରେ 1 ରନ୍। 6 ଓଭର ଖେଳ ସୀମିତ। ଓଭର ପରବର୍ତ୍ତୀ ବଲ୍ ଚନ୍ଦନ ଟୁ ଆଲୋକ। ସୁନ୍ଦର ଭାବରେ ସେ ସ୍ଲିପ୍।
ଏବେ ଫାଷ୍ଟ ଇନିଂସ ସରିଗଲା, ସେକେଣ୍ଡ
ବର୍ତ୍ତମାନ ପ୍ରଥମ ଉଦ୍ଘାଟନୀ ମ୍ୟାଚ୍, ଦୁଇ ପଡ଼ୋଶୀ ଟିମ୍, ପଞ୍ଚାୟତ ଅନ୍ତର୍ଭୁକ୍ତ ଦୁଇଟି ଟିମ୍ ସମେତ ଦ୍ୱିତୀୟ ଇନିଂସ ପ୍ରଥମ ବଲ୍। ସୁନ୍ଦର ଭାବରେ ଷ୍ଟ୍ରେଟ୍ ଡ୍ରାଇଭ୍ ଖେଳିଛନ୍ତି ଏବଂ ବଲଟି ସିଧା ସୀମାରେଖା ଆରପାରିକୁ ଯାଇଛି।
ନେଇ ଯାବେ ଧରି
ଏକ ଆକର୍ଷଣୀୟ ଚୌକା, ଆକର୍ଷଣୀୟ ଚୌକା ମାଧ୍ୟମରେ ପୂର୍ବ ଶାସନ କ୍ରିକେଟ ଟିମ୍ ଦଳ ଉଚ୍ଚ କୋଟିର ବ୍ୟାଟିଂ।
ଆସନ ନା।
ପୁଣି ଥରେ ବୋଲିଂ ମାର୍କରେ ପ୍ରସ୍ତୁତ ବୋଲର ଓଝା।
ହଁ, ଭଲ ସଟ,
ଏଇ ଧନ ଆସିଗଲା।
ୱାଇଡ୍।
ଦଳୀୟ ସ୍କୋର ଯାଇ ପହଞ୍ଚିଲା 5, ବିଜୟ ଲକ୍ଷ୍ୟ 40।
ଯା ଦେଖ, ଭିଡ଼ିଓ ହେଇଗଲା ବ୍ୟାଟିଂ କଲା।
ପରବର୍ତ୍ତୀ ବଲ୍
ଓ ଭାଇ, ବଢ଼ିଆ ମାର।
ପୁଣି ଷ୍ଟ୍ରେଟ୍ ଡ୍ରାଇଭ୍ ଖେଳିଛନ୍ତି, ବଲଟି ସିଧା
4,
ସୀମାରେଖା ଆରପାରିକୁ ଯାଇଛି।
ବଲ ଅଟକେଇ
ଆଉ ଏକ ଆକର୍ଷଣୀୟ ଚୌକା,
ନୋ।
ପର୍ସନାଲ ଚୌକା।
ଏହି ଚାଲୁନ ସହିତ ଦଳୀୟ ସ୍କୋର ଯାଇ ପହଞ୍ଚିଲା 9 ରନରେ। କିନ୍ତୁ ଏବେ 40 ରନ୍ ବିଜୟ ଲକ୍ଷ୍ୟ ପୂର୍ବ ଶାସନ ଟିମ୍ ପାଖରେ। ପୁଣି ଘୁରାଇ ମାରିବା ପାଇଁ ଚେଷ୍ଟା, ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଜିପିଏଲ କ୍ରିକେଟ ମଞ୍ଜ। ଏଇଟିକୁ ଘୁରାଇ ମାରିବା ପାଇଁ ଚେଷ୍ଟା, କିନ୍ତୁ ନା, କିନ୍ତୁ ଷ୍ଟ୍ରାଇକ୍ ନେବେ ଦକ୍ଷ ବ୍ୟାଟ୍ସମ୍ୟାନ, ବାମ ହାତି ବ୍ୟାଟ୍ସମ୍ୟାନ ମିଷ୍ଟର ଚନ୍ଦନ। ଆମେ ଜାଣିଛୁ ଚନ୍ଦନ ଜଣେ ଉଚ୍ଚ କୋଟିର ବ୍ୟାଟ୍ସମ୍ୟାନ।
ଏଟା ବୁଲିବ, ଚାବି ପେଟି ବୁଲିବ।
ସେ ଗୋବିନ୍ଦପୁର କ୍ରିକେଟ ଟିମ୍ ସହିତ ଜଡ଼ିତ। ସୁନ୍ଦର ବୋଲିଂ କରନ୍ତି, ସୁନ୍ଦର ବ୍ୟାଟିଂ କରନ୍ତି, ଉଚ୍ଚ କୋଟିର ଫିଲ୍ଡିଂ ମଧ୍ୟ କରନ୍ତି, ଜଣେ ଅଲରାଉଣ୍ଡର। ଏଇଠି ଏକ୍ସଟ୍ରା ବାଉନ୍ସ,
ହଁ, ଦେଲା।
ବଲ ଆଗେ ଧର।
ଏଇଠି ହାଲକା ଚାହିଁ ବସିଛନ୍ତି। ଏକ ଚିତ୍ତାକର୍ଷକ ମ୍ୟାଚ୍, ଦୁଇ ପଡ଼ୋଶୀ ଟିମ୍ ପରସ୍ପରକୁ ଭେଟୁଛନ୍ତି। ଏଇଠି ଏକ ଲୋ ଫୁଲ ଥିଲା, ସୁନ୍ଦର ଭାବରେ ଖେଳି କରିଛନ୍ତି ଏବଂ ମିସ୍ ଫିଲ୍ଡିଂ।
4,
ଦଳୀୟ ସ୍କୋର ଆଉ ଚାରି ପାଦ ଆଗକୁ ଗଲା ଦଳୀୟ ସ୍କୋର।
ଇତିମଧ୍ୟରେ 6 ଓଭର ଖେଳ। ପରବର୍ତ୍ତୀ ଦୁଇ ଦଳର ଅଧିନାୟକକୁ ଅନୁରୋଧ କରୁଛୁ। ଓଭର ପରବର୍ତ୍ତୀ ବଲ୍ ସାମ୍ନାରେ ବାମାତି ବ୍ୟାଟ୍ସମ୍ୟାନ ଚନ୍ଦନ। ବଲଟି ଘୁରାଇ ମାରିଥିଲେ, ବଲଟି ସିଧା ବାଉଣ୍ଡ୍ରି ବାହାରକୁ ଚାଲି ଯାଇଛି, ଚୌକା।
ବାଜିଲାନି ନା ଏତିକି ସେ ବଲ ଘାଟ ନବ।
ବ୍ୟାଟରୁ ଆଉ ଏକ ଚୌକା। ଓଭର ପରବର୍ତ୍ତୀ ବଲ୍ ସାମ୍ନାରେ ବାମାତି ବ୍ୟାଟ୍ସମ୍ୟାନ ଚନ୍ଦନ।
4 ପୁଣି ଯା।
ବଲଟି ସିଧା ବାଉଣ୍ଡ୍ରି ବାହାରକୁ ଚାଲି ୱାଇଡ ବାଇ ଆକାରରେ 4 ରନ୍, ୱାଇଡ ଆକାରରେ 1 ରନ୍। ଦଳୀୟ ଏହି ଓଭର ଖେଳ ଶେଷ ସୁଦ୍ଧା ସାମାନ୍ୟ ଖେଳ ବିଶ୍ରାମ ନେବେ, କିଛି ସାମାନ୍ୟ ତ୍ରୁଟି ରହିଛି।
4, ଜିତିଗଲେ ବୋଧେ।
ଓଭର ପରବର୍ତ୍ତୀ ବଲ୍ ଇତିମଧ୍ୟରେ 4 ରନ୍। ଦଳୀୟ ସ୍କୋର ଆଉ 4 ରନ୍ ଆଗକୁ ଗଲା, ଦଳୀୟ ସ୍କୋର ଯାଇ ପହଞ୍ଚିଲା 41। ବିଜୟ ଇତିମଧ୍ୟରେ ସେମାନେ ରୁହନ୍ତୁ।
ଫାଇନାଲି ଜିତି ଯାଇଛନ୍ତି ଏଠି।
ଦୁଇ
ବ୍ୟାଟ୍ସମ୍ୟାନ ନା ଜାନ।
ଫାଇନାଲି ଭୋକ ଲାଗୁଥିଲା ବହୁତ, ମୁଁ ଖାଇବା ନେଇ ଆସିଛି, ବସିକି ଖାଇବି।
ଚାହିଁ ରହିଛନ୍ତି। ଓଭର ପରବର୍ତ୍ତୀ ବଲ୍ ବାମାତି ବୋଲର ସୁନ୍ଦର ବୋଲିଂ କରୁଛନ୍ତି ବାମାତି ବୋଲର।
ଦେଖନ୍ତୁ କେତେ ଅଲ୍ଟ୍ରା ଲେଜେଣ୍ଡ ପ୍ରୋ ପ୍ଲେୟାର କୋଉଠି ଚଢ଼ିକି ବସିଛନ୍ତି
ନା, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସମସ୍ତେ ନିଜ ଜାଗାରେ ସୁରକ୍ଷିତ।
ଭାଇରେ।
ଦଳୀୟ ଚତୁର୍ଥ ଓଭର ଚାଲୁଥିଲା ବେଳେ।
ସୁନ୍ଦର ବ୍ୟାଟିଂ ଉତ୍ପଳ କ୍ରିକେଟ ଟିମ୍ର। କୌଣସି ସୁଯୋଗ ଦେଉନାହାନ୍ତି ନଳାଙ୍ଗ ବୋଲର ମାନଙ୍କୁ। ନିର୍ଦ୍ଧାରିତ 6 ଓଭର ବିଶିଷ୍ଟ ମ୍ୟାଚ୍, ଏ 6 ରନ୍ ସହିତ ଦଳ ସ୍କୋର ଯାଇ ପହଞ୍ଚିଲା 64, 64 run, loss of 2 wickets. ଏଠି ମଧ୍ୟ ଖେଳିବାକୁ ଚେଷ୍ଟା କରିଥିଲେ, କୌଣସି ରନ୍ ନାହିଁ।
ଆହୁରି ଖେଳ ଚାଲିଛି, ମୁଁ ଯାଉଛି ଏବେ ଘରକୁ, ଆଉ ରହିପାରିବିନି। ଚାଲିଲି, ବାଏ, ଟାଟା।
ବଲଟି।